ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Raja ଲିଜା blog ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣ ଭଲ ଥିବେ। ମୁଁ ଭଲରେ ଅଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଯେମିତି ଭଲ ପାଇବା ସେମିତି ଆମ ଉପରେ ଥାଉ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଉପରେ ଯେମିତି ଥାଉ। ଚେଷ୍ଟା କରିବୁ ଆଗକୁ ଆଗକୁ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ମୋ ସବସ୍କ୍ରାଇବର 200 200 ହେଇଗଲାଣି। ଆଉ ପୁରୁଣା ଆଇଡ଼ିରେ ଥିଲା 7000 ସବସ୍କ୍ରାଇବର ଥିଲେ, ବର୍ତ୍ତମାନ ମୋର ନୂଆ ଆଇଡ଼ି ହେଇକି ବର୍ତ୍ତମାନ 200। ଆଉ ଯେଉଁମାନେ ଭାଇ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ବହୁ ମାତ୍ରାରେ କମେଣ୍ଟ କରନ୍ତୁ, ଆପଣ ଭିଡ଼ିଓ କେମିତି ଲାଗୁଛି, ଭଲ ମନ୍ଦ ରିପ୍ଲାଏ ଦିଅନ୍ତୁ। ବର୍ତ୍ତମାନ ଆମେ ବାହାରିଲୁଣି ଭଉଣୀ ଘରକୁ ଆଉ ଯାଉଛୁ, ଆମେ ଗାଡ଼ିରେ ବାହାରୁଛୁ। ଚାଲନ୍ତୁ ଯିବା, ଆଜିର ଟପିକ୍ କ'ଣ ଅଛି କ'ଣ ନାହିଁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରି ଗଲୁଣି। ଆମ ଘରେ ଦେଖୁଥିବେ ଦୋକାନଟି, ଆମ ପଦାରେ ଗାଡ଼ି ଦେଇଛି, ବସିଛି ଗାଡ଼ିରେ। ଆଉ ଗାଡ଼ିରେ ବସୁଛୁ, ଯିବୁ ଆମେ ବର୍ତ୍ତମାନ। ଚାଲନ୍ତୁ ଯିବା, ଆଜି କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଦୁଇଟା ବାହାରିଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲୁଗାପଟା କିଣି ନଥିଲୁ, ବର୍ତ୍ତମାନ ମାମୁଁ ମାଇଁ ସମସ୍ତେ ଆସିଛନ୍ତି, ଯାଉଛୁ ସାଙ୍ଗ ହେଇକି। ଆଉ ଭଣଜା ପାଇଁ ପ୍ୟାଣ୍ଟ ସାର୍ଟ ଯିବ, ଆଉ ଭଉଣୀ ପାଇଁ ଲୁଗା ଯିବ, ଭାଇ ପାଇଁ ଲୁଙ୍ଗି ଗାମୁଛା ଯିବ। ବର୍ତ୍ତମାନ ଲୁଗା କିଣୁଛୁ। ମାମୁଁ ଭାଇ ବି, ମାମୁଁ ମାଇଁ ବି ଆସିଛନ୍ତି, ସିଏ ତାଙ୍କର ଯିବେ, ସିଏ ବି ତାଙ୍କ ଲୁଗାପଟା କିଣାକିଣି କରୁଛନ୍ତି। ଆମେ ଭେଟା ଭେଟି ହେଇଗଲୁ ଗୋଡ଼ିସାହି ବଜାରରେ। ଆଉ ଇଏ ଦେଖୁଛୁ ମାମୁଁ ପୁଅ, ସେ ତା ଭାଉଜ ଡାକୁଛି ଶୁଣୁନି, ସେ ଦେଖ କାହିଁ ପଳଉଛି ସିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ, ମାମୁଁ ହେରିକା ଆଗେ ଆଗେ ଯାଉଛନ୍ତି। ଲୁଗାପଟା କିଣିଦେଲୁ, ଆଉ ସମୟ ନାହିଁ, କାହିଁକିନା ଆସି 12ଟା ବାଜିବ, ଆମେ ଭଉଣୀ ଘରୁ ଯାଇନୁ। ଆମେ ଗଲେ ସେ ଘିଅ ପାଇବେ। ମାମୁଁ ଦେଖନ୍ତୁ ଆଗେ ଆଗେ ଯାଉଛନ୍ତି ଆମର ମାମୁଁ ମାଇଁ। ମାନେ ଆମେ ବାଟରେ ଏକାଠି ହେଇଗଲୁ, ବାଟରେ ଆମେ ଏକାଠି ହେଇଗଲୁ। ସେ ଯାଉଛନ୍ତି ଆଗେ ଆଗେ, ଆମେ ତାଙ୍କ ପଛେ ପଛେ ଯାଉଛୁ। ଆଉ ହଁ ନା, ଏଟା କେଉଁ ଜାଗା ଭାଇ? ଭାଇ, ଏଠି ମିଠା କିଣା ହେଉଛି ଆମର। ଦେଖନ୍ତୁ ଲିଜା ଏଠି ଆମର ମିଠା କିଣୁଛନ୍ତି। ଏଟା କେଉଁ ଜାଗା ଭାଇ? ନାଗବାଲି। ଏଇଟା ନାଗବାଲି ଛକରୁ ମିଠା କିଣା ହେଉଛି ଏଠି। ଦେଖନ୍ତୁ, ଏଠି ପାହାଳ ମିଠା, ମାନେ ସବୁ ପ୍ରକାର ରସଗୋଲା ମିଠା, ଛେନା ଗଜା ଲଗେଇକି, ଛେନାପୋଡ଼ ଦେଖୁଥିବେ ଏଠି, ବିସ୍କୁଟ ମିକ୍ସଚରଠୁ ଲଗେଇକି। ଭାଇ, ତମ ନାଁଟା କ'ଣ ଭାଇ? ସୁବ୍ରତ ବେହେରା। ଇଏ ନାଗବାଲି ଛକ, ସୁବ୍ରତ ବେହେରା ଭାଇଙ୍କ ଦୋକାନ ଇଏ। ଆମର ସାଇଲ ଗୋବିନ୍ଦପୁର, ଆମର ଯେଉଁ ଯିବାକୁ ରୋଡ଼ ଢାକୁଲେଇଠୁ ରାଇଟ୍ ସାଇଡ଼୍ ପଡ଼ିବ, ଢାକୁଲେଇଠୁ ଆସିବା ବେଳେ। ଡ୍ରେସ୍ ପତ୍ର ସବୁ ଆଣି ଥୋଇଲ, ଲୁଗାପଟା ଦେଖିପାରିଲେନି ସାଙ୍ଗମାନେ ସବୁ। ଏ ପୁଅର ଦେଖନ୍ତୁ, ଭଣଜାର ଦେଖିବା ପ୍ୟାଣ୍ଟ ସାର୍ଟ। ହଁ ହଉ, ଏଠି କଦଳୀ କିଣା ହେଇଗଲା, କଦଳୀ କିଣିକି ନେଇଗଲୁ। ଏଠି କଦଳୀ କିଣିକି ହେଲା ଗାଡ଼ି ସେଠି।
ପଇସା
ତାହେଲେ ପଇସା ନେଇଯାଅ, ପଇସା ନେଇଯାଅ। ଏଠି ମିଠା କିଣା ହେଇଗଲା, କଦଳୀ ଫଦଳୀ, ମିକ୍ସଚର, ବିସ୍କୁଟ ବାଟରେ କିଣା ହେଇଗଲା, ପ୍ୟାଣ୍ଟ ସାର୍ଟ ଆଉ ଲୁଗାପଟା। ଲୁଗାପଟାଟା ଦେଖେଇ ପାରିଲିନି, ଗଲେ ଦେଖେଇବି। ଆଉ କଣ ସମୟ ନାହିଁ ଆଉ। ମିଠା ଖାଉନା? ପୋଡ଼ 100, ପୋଡ଼ 100 କ'ଣ ଖାଇଦିଅ ତ। ପୋଡ଼ 100 100 ଭାଇ ଦିଅ, ନହେଲେ ଖାଇଦେବା। ପୋଡ଼ 100 100 ଦିଅ, ମିଠା ପଇସା ଦେଇଦେବ। ହୁଁ, ବାଟରେ ସବୁ ବାଟ ଯାକ କିଣି କିଣିକା ସବୁ ହାତରେ ସବୁ ଧୁଆଇକି ଆଣିଛି, କହୁଛି ମୁଁ ଧରିକି ଯିବିନି। ବର୍ତ୍ତମାନ ବାଟରେ ସବୁ ସଜାଡ଼ୁଛି। ଇଏ ଭଉଣୀ ପାଇଁ ଲୁଗା ଦେଖିପାରୁଥିବେ, ଭଉଣୀ ପାଇଁ ଲୁଗା ଆସିଛି, ଲୁଙ୍ଗି, ଗାମୁଛା, ଲୁଗା।
ଦେହ ସବୁ ବାଲି ହେଇଯିବ।
ହଁ, ପଡ଼ୁ।
ଧରିଛି ଗୋଟେ, ଧରିବ କି କ'ଣ ସେ ସିଆଡ଼େ ଇଏ ହଉଛି।
ହଁ, ଏବେ ମୋର ଜଳଖିଆ ପଡ଼ିଛି, ମିକ୍ସଚର, ବିସ୍କୁଟ, କଦଳୀ ଫଦଳୀ ସବୁ ବାଟ ଯାକ ସବୁ ଧରିକି ଆସିଥିଲା ତ ମୁଁ କହିଲି ନା ଗୋଟେ ଜାଗା କରିଦେବା। ଆଉ ଇଏ କରି ଲିଜା, ଖରା ହେଉଛି ତ ପ୍ରବଳ, ଆଉ ବଜାରରେ ଗଳିନି। ହଁ, ଏ ଶାଢ଼ୀଟା ଦେଖୁଥିବ, ଏ ଶାଢ଼ୀଟି କେମିତି କଲର୍ ହେଇଛି ଦେଖ। ଲୁଙ୍ଗି ଗାମୁଛା, ପୁଅର ପ୍ୟାଣ୍ଟ ସାର୍ଟ, ଲୁଙ୍ଗି ଗାମୁଛା। ଦେଖନ୍ତୁ ସାଙ୍ଗମାନେ, ଏଠି ରୋଷେଇବାସ ଚାଲିଛି। ଏ ଖଞ୍ଜା ଶାଳ ରୋଷେଇ ଚାଲିଛି। ଏ ଭାଇଟିକି ଦେଖୁଥିବେ। ଆଜି ଆଣିଲା, ଯଦି ଭଲ ନହେଲା ତମର ମୋର କଥାବାର୍ତ୍ତା ହେଲା।
ଭଲ ଛାଡ଼ି ଦେଇଯିବ।
ଆଁ?
ଭଲ ଛାଡ଼ି ଦେଇଯିବ।
ଇଏ ଯଦି ଭଲ ନହେଲା।
ଆରେ ଭଲ ତ ଛାଡ଼ି ଦେଇଯିବ ମାଗିଲା।
ଏଇ ଗୋଟେ କଥା।
ଛାଡ଼ିଦବ କି?
ରଖିପାରିବ ତ?
ସାଙ୍ଗେ ଡାକ।
ରଖିପାରିବ ତ?
କଣ୍ଡିସନ।
ହଁ।
କଣ୍ଡିସନ ହବ।
କଣ୍ଡିସନ କ'ଣ? ରଖିପାରିବ ତ? ଆମେ ମନା କାଇଁ କରିବୁ?
ରଖିବୁ ନା କ'ଣ?
ତମେ ରଖ। ମାନେ ଆମେ ଆସିବା ଡେରି ହେଇଗଲା। କ୍ଷୀରି ସରିଲାଣି, ଡାଲି ହେଇସାରିଲାଣି, ମିକ୍ସ କାମ ଚାଲିଛି। ଏଇ ଦେଖ, ମିକ୍ସ ଛଣା ଛଣା ଚାଲିଛି। ଆଉ ଘର ଖାଇବା ପାଇଁ ଲୋକ ଖାଉଛନ୍ତି। ଏ ଖଟା ବସିଛି। ହଁ, ସରିବା ଉପରେ ନି, ଆଉ ଘଣ୍ଟାଟା ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା।
ସାଥିରେ ସାରି ଦେଇଥାନ୍ତୁ କ'ଣ?
ହଁ ମ, ଆଉ।
କ'ଣ ଚୁଲି ଗୋଟେ ଖୋଲିଲେ ସରିଲାଣି କାମ।
ହଁ।
କ'ଣ ଦରକାର ଅଛି? ଏ ତ 7ଟା ବେଳ ଖାଇବା, ଆମେ କାହିଁ କରିବା?
ହଁ।
ଖଟା ଦେଲ, ଭାତ ଭାତ ହେଲେ ମିଶିବ।
ଏ କୋବି ଚପ ପାଇଁ ଛଣା ହବ, କୋବି ଚପ ଛଣା ହବନି?
ଯିଏ ଛଣା ହବ, ଭାତ ହେଲା ସବୁ ଛଣା ଦରକାର, କିଛି ନ ଛଣା।
ଅନ୍ୟଟା ଲାଷ୍ଟକୁ କାଢ଼ିବ ଠିକ୍। କୋବି ଛଣା ହେଇନି, କୋବି ଛଣା ହବ। ପିଆଜ କଟାକଟି ଚାଲିଛି।
ସବୁ ଦିଆହେଇଛି, ଲଙ୍କା, ପୋଦିନା, କଞ୍ଚା ଲଙ୍କା, ପୋଦିନା ଆପଣ ସବୁ ଦିଆହେଇଛି। ରାଗ ହବ କି ନାହିଁ ଆମେ ଏଇଟା କହିପାରିବୁନି।
କଞ୍ଚା ଲଙ୍କା ପୋଦିନା ଦିଆହବ ନା?
ଦିଆ ସବୁ।
ବର୍ତ୍ତମାନ ଖିଆପିଆ ଚାଲିଛି ଖରାବେଳେ, ଅରୁଆ ଅନ୍ନ ଡାଲମା। ଘରେ ଲୋକ ଖିଆପିଇ ଚାଲିଛନ୍ତି। ଇଏ ତାଙ୍କର ନୂଆ ଘର ସେପଟେ ଅଛି, ଏପଟେ ପୁରୁଣା ଘର ତାଙ୍କର। ଆରେ ମୋ ଭଣଜାକୁ ଦେଖିବ ପା, ମୁହଁଟା କାଢ଼େ। ଏଇ ଦେଖନ୍ତୁ ମୋ ଭଣଜା କର୍ତ୍ତା, ଆଉ ଇଏ କର୍ତ୍ତା ହେଇଛି ମୋ ଭଣଜା। ଖାଇସାରିଲୁ ପା? ଖାଇବୁନି?
ମନା କଲେ କହିଲେ ମିଠା ଦି ଚାରିଟା ଥିବ ଖାଇଦେବି।
ଆଚ୍ଛା। ଆଉ ଇଏ କର୍ତ୍ତା ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିନି।
ସେଟା ପିନ୍ଧିବି।
ହଁ, ନାଇଁ, ବାମୁଣା ଖାଇସାରିଲେ ପିନ୍ଧିବ ଆଉ। ଆଉ ଇଏ ହେଉଛି କ'ଣଟା?
ଛୁରୀ ଫୁରୀ ନାହିଁ ବି?
ଇଏ ଦେଖୁଥିବ, ଲିଜା ପଛରେ ଆଇଛି, ଲିଜା ପଛରେ ଆଇଛି, ହେଉଛି ଆଗର ହେଲା। ବାଏ ହେଲା।
ଆମେ କିଛି ଦବୁନି।
ବର୍ତ୍ତମାନ ବ୍ରାହ୍ମଣ ଭୋଜନ ଚାଲିଛି ବାହାରେ, ଦେଖୁଥିବେ। ଆମର ଏଠି ବ୍ରାହ୍ମଣ ଭୋଜନ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଛିଡ଼ା ହେଇଛନ୍ତି, ଇଏ ହେଉଛି ମୋର ଆଗ ସ୍ତ୍ରୀ ହେଲା। ଆଉ ଇଏ ଆମର ଆଗ ଲୋକ, ଲିଜା ହେଉଛି ପଛରେ। ହଁ, ଇଏ ଶ୍ରୀମତୀ ଆଉ ଲକ୍ଷ୍ମୀମତୀ, ଇଏ ହେଉଛି ଆମର ଆଗ ଲୋକ ଲକ୍ଷ୍ମୀମତୀ। ହଁ, ଶ୍ରୀମତୀ, ଲକ୍ଷ୍ମୀମତୀ ଆଉ ଜୟନ୍ତୀ ଆଉ ଗୋଟେ ଭିତରେ ଅଛି, ସେଟା ପଦାକୁ ତ ବାହାରୁନି। ଆଉ ଗୋଟେ ଭାଇ ଅଛି ଜୟନ୍ତୀ। ଦେଖ, ଇଏ ହେଉଛି ଆମର ଆଗ ଲୋକ, ଲିଜା ପଛରେ, ଇଏ ସେକେଣ୍ଡ, ଇଏ ଗୋଟେ ସେକେଣ୍ଡ, ଆଉ ଗୋଟେ ଥାର୍ଡ ଅଛନ୍ତି ଭିତରେ। ହଁ, ହଁ, ଖାଇବ ନା? ଚୁଡ଼ା ଦହି ଖାଇବନି? ରିଣ୍ଟୁ, ଆଉ ସିଏ ମୋ ଭଣଜାଟା ଖାଇବନି? ଆଉ ଦେଖୁଥିବେ ମୋ ଭଣଜା ଆଉ ହେଲା, ବ୍ରାହ୍ମଣ ଭୋଜନ ଚାଲିଛି ହେଲା। ଇଏ ଆମର କ'ଣ ହେବେ? ନା, ମୁଁ ଆଉ ଭଲ ବୁଝିନି। ହଁ, ଭେଣେଇ ହେଲେ ଆମର ଭେଣେଇ, ଆଉ କ'ଣ ନାଇଁ ଭାଇ, ଆଉ ସେ ସଡ଼ୁ, ଆଉ ସଡ଼ୁ ଭାଇ ଆମର ହନି।
ହଁ, ମୁଁ
ଦେଖ ଭାଇ, ଇଏ ଆମର ସଡ଼ୁ ଭାଇ ଏବେ। କୋଉଟା କେତେ ନମ୍ବର? କେତେ ନମ୍ବର? ଫାଷ୍ଟ, ଏକ ନମ୍ବର। ଏପଟେ ଆମର ବ୍ରାହ୍ମଣ ଭୋଜନ ଚାଲିଛି। ସେ ଖୁସି ବାସି କ'ଣ ଆଉ? ହଁ, ଦେଖ ଭାଇ, 3 ନମ୍ବର ଟିକେଟ ଅଛି। ଲିଜା ତ ପଛରେ ହେଇଛି, ଏଗୁଡ଼ା ସବୁ ଆଗରୁ ଆମର ଥରେ।
ନା, ଆଉ ଟିକେ ପଛକୁ ଶାନ୍ତି ହେଇଯାଏ, ସେ ବାହାରିଯିବ।
ଏଇ ଦେଖ, ପଛରେ ନୁଚିଛନ୍ତି। ଆଚ୍ଛା, ଦେଖାଅ ମୁହଁଟି ଆମର। ଦେଖନ୍ତୁ ଭାଇମାନେ, ଭାଇ ଦେଖ, ଇଏ ହେଉଛି ଆମର 4 ନମ୍ବର। ଇଏ ହେଉଛି 4 ନମ୍ବର ବାଲା। ହଁ, ମାନେ ଆମ ଭଉଣୀଙ୍କର, ମାନେ ତମେ ବିଶ୍ୱାସ କରିବନି, ମାନେ ମୋ ସ୍ତ୍ରୀ ମାନେ ନୁହଁ ମ, ମୋ ଭଉଣୀର ନଣନ୍ଦ ସବୁ ହେଲା। ଆଉ ମୋର ସ୍ତ୍ରୀ ସବୁ ତମେ ଭାବୁଛ ମୁଁ ବାହା ହେଇଥିଲି ଆକୁ ସବୁ, ଏଗୁଡ଼ା ମୋ ଭଉଣୀମାନଙ୍କର ନଣନ୍ଦ ହେଲା। ଆଉ ତମେ ମାନେ ଭାବୁଥିବ କ'ଣ ଏ ସବୁ ଆଗରୁ ସବୁ ବାହାଟା ହେଇକି ଛାଟି ଦେଇଛି, ସେସବୁ ନୁହେଁ ହେଲା। ଇଏ ମୋ ଭଉଣୀର ନଣନ୍ଦ ଅଛନ୍ତି ଚାରୋଟି, ଆଉ ଗୋଟେ ସଭା ବଡ଼ ଅଛି। ଆଚ୍ଛା, ତ ମୋଠୁ ବୟସରେ ବେଶୀ ବଡ଼, ମୁଁ ଆଉ ତାକୁ କ'ଣ ଦେଖେଇଦେବି? ଯେହେତୁ ମୁଁ ଆଇଛି, ଆପଣମାନଙ୍କୁ ଦେଖେଇବି। ହଁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ପବନ ପଶିଯାଉ।
ହଁ, ମୁଁ ବେଲୁଣି ପୁରେଇକି ଆଇଛି ମୋ ପେଟରେ ତ, ମୋ ପେଟରେ ବେଲୁଣି ପଇଛି ଭାଇ, ଦେଖୁନ ହେଲା, ମୋ ପେଟରେ ବେଲୁଣି ପଇଛି ଭାଇ। ହେଲା। ମାନେ ଆଶୀର୍ବାଦ ମିଳିଲା କଟକ। ହଁ, ଗୋଟେ ଏପଟେ ଏପଟେ ଆସିକି ଆମକୁ ଗୋଟେ ଗୋଟେ ମାରିବ ହେଲା ହେଲା ହେଲା। ଆଉ ଆମ ଭୋଜନ ସରିଗଲା ଏଥର, ଆଉ କ'ଣ ଚାଲିବ? ଆଉ ପାଣି ଏଥର ଚାଲିବ। ଆଉ ବାଙ୍କାଡ଼ି, ଲେମନ ବାଙ୍କାଡ଼ି।
ନା, ନମ୍ବର ୱାନ୍।
ନମ୍ବର ୱାନ୍ ଚାଲିବ ନାଇଁ? ଓହୋ।
ଏହେ ପୋକ।
ସବୁବେଳେ ତ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଭାଇଙ୍କର ଆଜି କାମ ତାଙ୍କର ଚାଲିଛି। କାଲି ଏକାଦଶୀ ଥିଲା, ଆଜି ହାଣ୍ଡି ତାଙ୍କର। ଆଉ ସମସ୍ତେ ଆସିଥିଲୁ, ଖିଆପିଆ ସରିଲାଣି। ଏ ବଡ଼ ଭଉଣୀ ଘର ଦେଖୁଥିବେ, ଏ କୋଠା ଘରଟା ତାଙ୍କର। ଭିଡ଼ିଓ ତ କରିପାରିଲିନି, ଆଉ କେତେବେଳେ ଆସିଲେ ଦେଖିବି ଭଲରେ।
ଗୋଟେ ଖଟା ବାଲ୍ଟି ରଖିଲେ ତମର ପୁରା ପଳେଇବ ସବୁ।
ସେ ସାଢ଼େ ଘରକୁ ନେଲେଣି।
ସେ ନେଇନାହାନ୍ତି, ସେ
ଖଟା ନେବି।
ସେ କ'ଣ ଖଲିରେ ପେମେଣ୍ଟ କରୁଛୁ?
ଆଉ ପଡ଼ିବନି, ଏଇ ଯୋଉ ଧୂଆଁ ହେଲା।
ପୋକ ଫୋକ ସବୁ ଦଉଛ ଖାଇବାକୁ। ଆଉ ଏ କ୍ଷୀରରେ କେତେ ପୋକ ପଡ଼ିଲେଣି? ଆଉ କ'ଣ? ହଉ, ଦିଅ ସବୁ ଖାଇବାକୁ। ହଁ, କ'ଣ ପାଉଛ?
ସବୁଥିରୁ ବାଲ୍ଟି ଲେଖା ନେଇଯାଅ ଘରକୁ। ମୁଁ ସବୁଥିରୁ ବାଲ୍ଟି ଲେଖା ନେଇଯାଅ ଘରକୁ। ହଁ, ଆଉ ଇଏ କରିକି ଦେଖୁଥିବେ, ଏଠି ଖଣ୍ଡା ଶାଳଟି ଲୋକ ଆରମ୍ଭ ହେଉଛନ୍ତି ଖିଆପିଆ କରିବାକୁ।
ଖଟା ଅଳ୍ପ ନିଅ। ଖଟା ଅଳ୍ପ ନିଅ।
ଖଟା ଅଳ୍ପ ଟିକେ ଟିକେ ଦବ।
ଚାଲ। ହଁ, ବାଲ୍ଟି ବାଲ୍ଟି ନେଇଯାଅ କ'ଣ।
କରେ ପଡୁଥିବ, କରେ ପଡୁଥିବ ତାକୁ, କରେ ପଡୁଥିବ ତାକୁ ନେ।
ଭାଇ, ଗଲା ପରେ କାହାର କ'ଣ କେତେବେଳେ କ'ଣ ହବ କି ଆମେ ଜାଣିଛେ? ଏଇ ଅସପଦେ କଥା ଥାଉ। ଡାକୁନାହାନ୍ତି, ଆମେ ଯିବୁ କ'ଣ?
କହୁଛନ୍ତି ଡାକୁନାହାନ୍ତି ତମ ଶଳାକୁ ନେଇ।
ମାମୁଁ ବ୍ୟସ୍ତ ହେଲେଣି।
ଆଉ ବ୍ୟସ୍ତ କଥା ବାହାରୁଛି, ଆଉ କ'ଣ ବ୍ୟସ୍ତ ହେଲେ କ'ଣ ହବ?
ଚାଲ ଚାଲ।
ବ୍ୟସ୍ତ ହେଲେ କ'ଣ ହବ?
ହଁ, ଖାଇସାରିଲୁ। ତମକୁ ଡାକିଲି ପାଇଲୁନି ଆଉ। ନାଇଁ ବା, ଆମର
ଆମେ ଯାଉଛୁ ରେ, ଆମେ ଯାଉଛୁ ହେଲା।
ହଉ ନା ନା, ଥାଉ, ଆମେ ଯାଉଛୁ।
ଏ ଲକି, ଲକି ରେ, ଏ ଲକି।
ତମେ ତ ବାଛିକି ଦେଇଛ, ପୁଣି ରଖିବିନି ଆଉ ଫୋପାଡ଼ି ଦେବି?
ଶିଶିର ପିଜା ପଳେଇଲେ।
ଆମେ ଯାଉଛୁ ରେ ଲକି।
ଅପା ପଳେଇଲେ ପିଜା।
ଟାଟା। ଲକି, ଟାଟା। ଚାଲ। ଏଇଗୁଡ଼ା କ'ଣ? ଏ ରମ ଭାଇ, ଯାଉଛୁ ହେଲା। ନାଇଁ, ଗଲାବେଳେ ମାରିବା ନା। ବୁଝେଛ, ଆମେ ଯାଉଛୁ ଭାଇ।
ହଁ, ଯାଉଛୁ ଭାଇ।
ତମ ଫୋନ୍ ନମ୍ବରଟା ଦେଲ ନାହିଁ, ଫୋନ୍ ନମ୍ବରଟା ଦେଲ ନାହିଁ।
ଫୋନ ଦେଲି ନେବି ନମ୍ବର।
ନମ୍ବର କ'ଣ ଅଛି ଆମ ପାଖେ?
ନାଇଁ, ମୋ ନମ୍ବର ଥବ।
ନାଇଁ ନାଇଁ ବା।
ନାଇଁ।
ନାଇଁ ବା।
କରୁଛି ନା, ଭିଡିଓ କର, ଭିଡିଓ କରିକି ନାଇଁ କରୁଛି।
ଆଉ କ'ଣ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ପ୍ରବଳ ଶୀତ ହେଉଛି, ରାତି 9ଟା 9:30 ହେଇଗଲା। ଆମେ 8ଟାରେ ବାହାରିଲୁ, ରାତି 8ଟାରେ, ଆଉ ଇଏ କରିକି 9:30ରେ ପହଞ୍ଚିଲୁ। ପ୍ରବଳ ଶୀତ ହେଉଛି। ମୁଁ ମଙ୍କି କ୍ୟାପ୍, ହେଲମେଟ୍ ସବୁ ପିନ୍ଧିକି ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ପିଲାମାନେ ଏଠି ଘରେ। ଆଉ ଘର ପାଇଁ ଗୋଟେ ପିଲାମାନେ ସାଇକେଲ ପମ୍ପ ଯାକୁ ଆକୁ ତାକୁ ମାଗୁଥିଲେ, ଗୋଟେ ପମ୍ପ ବି ଧରିକି ଆସିଛୁ। ଏଇଟା ପମ୍ପଟା ଗୋଟେ କିଣିକି ଆଣିଲୁ।
ତା ଦେହରେ ଆଉ ଦେଇଦେ ପୁରା। ମୁଁ ତ ବାପା ଦେଖିକିନି ଆଣିବା କଥା। ମୁଁ କେତେ ମସିଆ ହେଇଛି।
ଆଉ ଲିଜାକୁ ଦେଖିଥିବେ, ବଦଳା ବଦଳ କରିନୁ, ଆସିକି ଆମେ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ଆଉ ହଁ, ଆଉ ଏକୁ ଦେଖୁଥିବେ, ମୋ ପୁଅର ମାମୁଁ ଏଠି ବସିଛି ଆଉ ସେ ମୋବାଇଲ କେଞ୍ଚୁଛି।
ନାଇଁ, ଦେଖ ମୋବାଇଲ କେମିତି ସାର୍ଟ କରୁଛି ଦେଖ। ଯୋଉ ଏଥିରେ
ଏଇ ଦେଖ ସାର୍ଟ।
ଦେଖ, ସାର୍ଟ ତିଆରି କରୁଛି।
ହେଇଗଲା ସାର୍ଟ। ତମ ସାର୍ଟ 50 ଟଙ୍କା ସାର୍ଟ ରଖିଛି।
ହଉ, ହଉନି।
ଦେଖ, ସାର୍ଟ ତିଆରି।
ଆଉ ଭିଡ଼ିଓ କରିବା ପାଇଁ କ'ଣ ସେଠି ସମସ୍ତେ ନାଜ କରୁଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ଫିଡ଼ିଓ କରିବା ନାହିଁ ସେମିତି କିଛି, ଯାହାକୁ କ୍ୟାମେରା
କହିଲୁ ମତେ?
ମାମା କହିଲେ ଆମେ ବାଟ ସେ ଫ୍ୟାନଟା ମାନୁ।
କଣଟା
ଯାହାକୁ ଭିଡ଼ିଓ ଦେଖିଲା ବେଳକୁ ସମସ୍ତେ
ନେଇକି ଆସିବୁ।
ତ ଯୋଉ ତାଙ୍କର ଦେଇଛନ୍ତି କଣ ତତେ କହିଲିନି ଖାଇ ଦେଇଥିବ।